ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯିବ ପୋଲିସ ମେଡାଲ। ଓଡ଼ିଶାର ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତିଙ୍କ ପଦକ ପ୍ରଦାନ କରାଯିବ। ସେମାନେ ହେଲେ ଭୁବନେଶ୍ୱର ଡିଏସ୍ପି ଉମାଶଙ୍କର ପଣ୍ଡା ଏବଂ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟର ଭାଗୀରଥୀ ତ୍ରିପାଠୀ। ସେହିପରି 67 ଜଣଙ୍କୁ ଚଳିତ ବର୍ଷ ସାହସିକତା ପୁରସ୍କାର ମିଳିବ। ଚଳିତ ବର୍ଷ ଜମ୍ମୁ କାଶ୍ମୀର ପରେ ଓଡ଼ିଶାରୁ ଅଧିକ ପୋଲିସ କର୍ମଚାରୀଙ୍କୁ ବୀରତ୍ୱ ପଦକ ପାଇଁ ମନୋନୀତ କରାଯାଇଛି। ଓଡ଼ିଶା ପୋଲିସର ବୀରତ୍ୱ ଓ ସାହସିକତାକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ଏହା ରାଜ୍ୟ ପୋଲିସ ପାଇଁ ଗର୍ବ ଓ ଉତ୍ସବର ମୁହୂର୍ତ୍ତ ବୋଲି ସେ କହିଛନ୍ତି। ଉତ୍ସର୍ଗୀକୃତ ସେବା ପାଇଁ ଓଡ଼ିଶାର 11 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯିବ। ଏମାନଙ୍କ ଭିତରେ ଅଛନ୍ତି କେନ୍ଦ୍ରାଞ୍ଚଳ IG Narasingha Bhol, Jajpur ASP Jairam Satapathy, SOG deputy commandant Ashok Sahu, ACP Amarendra Panda, Bargarh DSP Pradeep Sahu, Sambalpur DSP Tapan Mohanty, Bhawanipatna vigilance division DSP Satyaban Mahananda, crime branch EOW SI Sukanta Mohanty, Havildar Sheikh Habir, vigilance constable Bhagwan Sahu ଏବଂ ଓଏସ୍ଏପି ଚତୁର୍ଥ ବାଟାଲିୟନ ରାଉରକେଲାର ସିପାହୀ ବିଶ୍ୱକର୍ମା ମୁଣ୍ଡା। ସାହସିକତା ପୁରସ୍କାର ପାଇବାକୁ ଥିବା ପୋଲିସ କର୍ମଚାରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପୋଲିସ ଡିଜି।